ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ଆମେ ଯେଉଁ ଶବ୍ଦ ଗୁଡ଼ିକ ନୀତିଦିନ ବ୍ୟବହାର କରୁଛୁ ଦୈନନ୍ଦିନ, ସେସବୁ ଶବ୍ଦର ମିନିଂ ଯାକ ହେଲା। ଦେଖ, ଏନ୍ ମାନେ ଏକ ବା ଗୋଟିଏ, ବ୍ୟାଡ୍ ମାନେ ମନ୍ଦ, ବ୍ୟାଗ୍ ମାନେ ଥୋଲି, ବ୍ୟାଟ୍ ମାନେ ଖେଳିବା ପଟା, କେନ୍ ମାନେ ପାରିବା, ଫ୍ୟାନ୍ ମାନେ ପଙ୍ଖା, ଫ୍ୟାଟ୍ ମାନେ ମୋଟା, ହେଡ଼୍ ମାନେ ଥିଲା, ହ୍ୟାଜ୍ ମାନେ ଅଛି, ଲ୍ୟାଡ୍ ମାନେ ବାଲକ, ଲ୍ୟାପ୍ ମାନେ କୋଲ, ମ୍ୟାନ୍ ମାନେ ମନୁଷ୍ୟ, ମ୍ୟାପ୍ ମାନେ ମାନଚିତ୍ର, ମେଟ୍ ମାନେ ମସିନା, ମ୍ୟାଡ୍ ମାନେ ପାଗଳ, ରାନ୍ ମାନେ ଦୌଡ଼ିବା, ରାମ୍ ମାନେ ମେଣ୍ଢା, ସ୍ୟାଡ୍ ମାନେ ଦୁଃଖିତ, ସେଟ୍ ମାନେ ବସିଥିଲା, ଭ୍ୟାନ୍ ମାନେ ମାଲଗାଡ଼ି, ୱାଜ୍ ମାନେ ହୋଇଥିଲା। ଚલો, ଆଜି ଆମେ କେତେକ ଟ୍ରାନ୍ସଲେଟ୍ ନୀତି ଯେମିତି ମୁଁ ଯାଇପାରେ, I can go. ସେ ଯାଇପାରେ, He can go. ମୋର ଗୋଟିଏ ପଙ୍ଖା ଥିଲା, I had a fan. ସେ ପାଗଳ ଥିଲା, He was mad. ଆମ୍ଭେମାନେ ଭିତରକୁ ଯାଉ, We go in. ତାହାକୁ ଯିବାକୁ ହେବ, He is to go. ଆମ୍ଭମାନଙ୍କ ପରି କର, Do as you do. Phone ଉଠାଅ, Pick up the phone. ଜୋରରେ କୁହ, Speak loudly. କିଛି ଶୁଣା ଯାଉନାହିଁ, Nothing is being heard. ତୁମେ ଶୁଣୁଛ କି? Are you listening? ହଁ, ମୁଁ ଶୁଣୁଛି, Yes, I hear. ତୁମେ ଖାଇଲ କି? Did you eat? ତୁମେ କେଉଁଠାରେ ରୁହ? Where do you live? ତୁମକୁ ଭଲ ଲାଗେ? What you ତୁମକୁ କ'ଣ ଭଲ ଲାଗେ? What do you like? ମୋତେ ବୁଲିବାକୁ ଭଲ ଲାଗେ। I like to travel. ତୁମେ କ'ଣ କର? What do you do? ମୁଁ ଜଣେ ଛାତ୍ର। I am a student. ତୁମେ ଆସିବ କି? Will you come? ତୁମେ କେବେ ଯିବ? When will you go? ତୁମ ଦିନ କେମିତି ଥିଲା? How was your day?